ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ ସମସ୍ତଙ୍କୁ। ତ ମୁଁ ଆଜିର ବ୍ଲଗ୍ଟି ଇଭିନିଂରୁ ଷ୍ଟାର୍ଟ କରୁଛି। ତ ଦେଖନ୍ତୁ, ମୋର ବହୁତ ପିମ୍ପଲ୍ସ ବାହାରି ଯାଇଛି। ବହୁତ ଜୋରେ ଗରମ ହେଉଛି, ଖରା ଯୋଗୁଁ ପିମ୍ପଲ୍ସ ବାହାରିଛି। ତ ୟାକୁ ହଟେଇବା ପାଇଁ ମୁଁ ଘରୋଇ ଉପାୟରେ ଏଇଟା କେମିତି ଠିକ୍ ହେବ ତାକୁ କହିବି। ତ ଏଇଟା ମୁଁ ଆଗରୁ ବହୁତ ଥର କରିଛି। ମୋର ପିମ୍ପଲ୍ସ 1ରୁ 2 ଦିନ ଭିତରେ ଏଇଟା ଭଲ ହେଇଯାଏ। ତ ଆପଣମାନେ ବି ୟାକୁ ଯଦି ଠିକ୍ କରିବାକୁ ଚାହୁଁଛନ୍ତି, ତ ଭିଡ଼ିଓଟି ଆପଣମାନେ ଦେଖନ୍ତୁ। ତ ମୁଁ ଏଠି ଗୋଟେ ଚାମଚ ହଳଦୀ ଗୁଣ୍ଡ ନେଇଛି। ତାପରେ ଆଲୋଭେରା ଜେଲ୍ ବି ଗୋଟେ ଚାମଚ ନେବି। ତ ଆପଣମାନଙ୍କ ପାଖରେ ଯଦି ନ୍ୟାଚୁରାଲି ଆଲୋଭେରା ଜେଲ୍ ଥାଏ, ତାହେଲେ ଆପଣମାନେ ନେଇପାରିବେ। ମୋ ପାଖରେ ସେଇଟା ଆଭେଲେବୁଲ୍ ନଥିଲା, ତ ମୁଁ ଏଇଟା ମାର୍କେଟରୁ ନେଇ ଆସିଥିଲି। ତ ଏଇ ଦୁଇଟାକୁ ମୁଁ ମିକ୍ସ କରିକି ଏବେ ମୁହଁରେ ଲଗେଇବି। ତ ଆପଣମାନେ ଚାହିଁଲେ ମହୁ ଆଉ ବେସନ ମଧ୍ୟ ପକାଇ ପାରିବେ ମୁହଁ ପାଇଁ, ସେ ବି ବହୁତ ଭଲ। ମୁଁ ଆଗରୁ ବି ଟ୍ରାଏ କରିଛି। ତ ଏବେ ମୋ ପାଖରେ ସେ ଆଭେଲେବୁଲ୍ ନାହିଁ, ତ ମୁଁ ଏଇ ଦୁଇଟାରେ ହିଁ କାମ ଚଳେଇବି। ତ ଦେଖନ୍ତୁ, ଏ ଦୁଇଟାକୁ ମୁଁ ଭଲସେ ମିକ୍ସ କରିନେଇଛି। ତ ତାପରେ ମୁଁ ଆକୁ ଗୋଟେ ବ୍ରସ୍ ସାହାଯ୍ୟରେ ତାକୁ ମୁହଁରେ ଲଗେଇବି। ତ ଆପଣମାନଙ୍କର ଯେଉଁ ଜାଗାରେ ପିମ୍ପଲ୍ସ ହେଇଥିବ, ତ ସେଇ ଜାଗାରେ ଆପଣମାନେ ଟିକେ ଅଧିକ ଅଧିକ ଲଗେଇବେ। ତ ଆକୁ 2-3 ଥର ଟ୍ରାଏ କରିବେ, ତ ଦେଖିବେ ନିଶ୍ଚିତ ଭାବରେ ପିମ୍ପଲ୍ସ 2-3 ଦିନ ଭିତରେ ଭଲ ହେଇଯିବ। ମୋର ଏଇ ପ୍ରୋବ୍ଲେମଟା ଠିକ୍ ହେଇଛି ବୋଲି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଚାହିଁଲି। ତ ଆପଣମାନେ ବି ଏଇଟା ଟ୍ରାଏ କରନ୍ତୁ ଘରୋଇ ଉପଚାରରେ। ହଳଦୀ, ମହୁ, ବେସନ ଆଉ ଆଲୋଭେରା ଜେଲ୍ ଏଇ ମୁହଁ ପାଇଁ ବହୁତ ଭଲ। ତ ଏବେ ତ ଗରମ ଦିନ, ଇଏ ବି ମୁହଁଟାକୁ ଥଣ୍ଡା ରଖିବ। ଦେଖନ୍ତୁ, ମୁଁ ଏବେ ଭଲସେ ଯେଉଁ ଜାଗାରେ ମୋର ପିମ୍ପଲ୍ସ ହେଇଥିଲା, ମୁଁ ସେଠି ଅଧିକ ଅଧିକ ଲଗେଇ ନେଇଛି। ତ ୟାକୁ ମୁଁ 15ରୁ 20 ମିନିଟ୍ ଶୁଖିବା ପାଇଁ ଛାଡ଼ିଦେବି। ତ ଦେଖନ୍ତୁ, ଏବେ ମୋର ମୁହଁଟା ଶୁଖିଗଲାଣି। ତ ମୁଁ ୟାକୁ ହାଲକା ଥଣ୍ଡା ପାଣିରେ ଧୋଇ ନେବି। ତ ଦେଖନ୍ତୁ, ମୁଁ ମୁହଁକୁ ଏବେ ଭଲସେ ଧୋଇ ନେଇଛି। ମୋ ମୁହଁ କେତେ ଗ୍ଲୋ କରୁଛି ଆପଣମାନେ ଦେଖିପାରୁଥିବେ। ତ ଚାଲନ୍ତୁ, ଏବେ ମୁଁ ରୋଷେଇରେ କ'ଣ କରିଛି ଦେଖିବା। ମୁଁ ଆଜି ରୋଷେଇରେ ଅଣ୍ଡା ତରକାରୀ କରିଛି। ତ କାଲି ଆମର ପର୍ବ, ତ ସେଥିପାଇଁ ମୋତେ ଆଜି ରାତି ସାରା ବହୁତ କାମ ଅଛି। ଘର ଧୁଆ ପୋଛା ହେବ। ତ ଝଡ଼ାଝଡ଼ି ସବୁ କାମ ସରିଯାଇଛି, ଧୁଆ ପୋଛା ଖାଲି ବାକି ଅଛି। ତ ସବୁ କାମ ସାରୁ ସାରୁ କେତେ ଲେଟ୍ ହେବ କେଜାଣି। ତ ଦେଖନ୍ତୁ ସାଙ୍ଗମାନେ, ସବୁ କାମ ସାରୁ ସାରୁ ଆସି ଏତେବେଳ ହେଇଗଲାଣି। ତ ମୋ ହାତରେ ଏବେ ଟିକେ ମେହେନ୍ଦି ଲଗେଇବି। ତ ମୋର ଟିକେ ଇଚ୍ଛା ହେଲା ମେହେନ୍ଦି କରିବା ପାଇଁ। ତାପରେ ବି ମୋତେ ଟିକେ ନିଦ ଲାଗିଲାନି, ତ ସେଥିପାଇଁ ଭାବିଲି ମେହେନ୍ଦି ଟିକେ କରିସାରେ, ତାପରେ ଯାଇ ଶୋଇବି। ତ ଦେଖନ୍ତୁ, ଏବେ ମୋର ମେହେନ୍ଦି କମ୍ପ୍ଲିଟ୍ ହେଇଯାଇଛି। ତ ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖିଦେଉଛି ମୁଁ କେମିତି କରିଛି। ମୋତେ ଭଲସେ ମେହେନ୍ଦି ଫେହେନ୍ଦି କରି ଆସେନି, ତ ଯେମିତି ମନକୁ ଆସିଲା ସେମିତି କରିଦେଇଛି। ତ ଆପଣମାନଙ୍କୁ ମେହେନ୍ଦି କେମିତି ଲାଗୁଛି? ତ ଏବେ ଦେଖନ୍ତୁ, ଆସିକି 1:57 ହେଇଗଲାଣି। ତ ମୁଁ ଏବେ ଯାଉଛି ଟିକେ ଶୋଇବି। ପୁଣି ରାତି 4ଟାରୁ ଉଠିବା ପାଇଁ ପଡ଼ିବ। ତ କାଲି ସକାଳେ ଟିକେ ମନ୍ଦିର ଯିବାର ଅଛି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ତ ହାପି ଚୈତ୍ର ପୂର୍ଣ୍ଣିମା। ଏବେ ଟାଇମ୍ ଆସିକି 5ଟା ବାଜିଗଲାଣି। ତ ଆମେ ଏବେ ରେଡ଼ି ହେଇଯାଇଛୁ ମନ୍ଦିର ଯିବା ପାଇଁ।
ଚାଲ ଯିବା।
ତ ଫ୍ରେଣ୍ଡସ୍, ଆମେ ମନ୍ଦିରରୁ ଆସିଲା ପରେ ମୁଁ ରୋଷେଇବାସ କାମରେ ବ୍ୟସ୍ତ ଥିଲି ଆଉ ଭିଡ଼ିଓ କରିବା ପାଇଁ ଟାଇମ୍ ମିଳିଲାନି। ତ ଏବେ ମୋର ରୋଷେଇବାସ ସରିଗଲାଣି। ଏବେ ବାରିଆଡ଼େ ଦେବା ପାଇଁ ସବୁ ଜିନିଷ ରେଡ଼ି କରିବି।
ଆଜି ଆଇଟମ୍ରେ ଡାଲମା ହେଇଛି, ମିକ୍ସଚର୍ ହେଇଛି ଆଉ ଖଟା ହେଇଛି। ତ ଏବେ ମୁଁ ଶାଢ଼ୀ ବି ଚେଞ୍ଜ କରିନେଇଛି। ତ ଚାଲନ୍ତୁ, ଏବେ ମୁଁ ବାରିଆଡ଼େ ଦେବି, ତାପରେ ଆସି ଖାଇବୁ। ଖାଇସାରିକି ମୁଁ ଟିକେ ଘରକୁ ଯିବାର ଅଛି।
କୋଉଟା ପ୍ଲାଷ୍ଟିକ ଗଛ?
ଏଇଟା।
ବ୍ୟାକ୍ କ୍ୟାମେରା କରି ଦେଖିବା।
ଏଇଟା ମୁଗ ଗଛ।
ଏଇଟା ପ୍ଲାଷ୍ଟିକ ଫୁଲ ଗଛ। କୋଉ ପ୍ଲାଷ୍ଟିକ? ପ୍ଲାଷ୍ଟିକ ସତରେ ପ୍ଲାଷ୍ଟିକ ନା?
ହଁ, ମତେ ଠାକୁର କହୁଥିଲା ପିସ୍ ଆଣିଥିଲେ।
କୋଉ ପିସ୍ ଆଣିଥିଲେ?
ପରିବା ପିସ୍ ବାସ୍ ସିଏ ହେଇଥିଲା। ଛାତ ପଡ଼ିବା କଣ କହିଲି?
ତମ ଘର ଛାତ କୋଉ ଦିନ ପଡ଼ିବ?
17 ତାରିଖରେ।
17 ତାରିଖରେ। ଏଇଟା କି ଫୁଲ ଗଛ?
ଏଇଟା କେଜାଣି କହୁଛି।
ବଢ଼ିଆ ଦେଖାଯାଉଛି।
ଦେହ ତୁ ମୋ
ଏଇଟା କିଏ ଭାଇ ଆଣିଥିଲେ?
କୋଉ ଭାଇ?
କିଏ ଆଣିଥିଲା?
କିଏ ଜାଣିବା, ଏ ଗଛ ଉଠିଛି ନା କଣ କି ଠାକୁର ଲଗେଇଛି।
ଠାକୁର ଆଣି ଲଗେଇ ଦେଇଥିବ। ଚାଲ ଯିବା ସେପଟେ, ଦେଖିବା କ'ଣ ହେଉଛି। ଅନ୍ଧାର ହେଇ ଆସିଲାଣି। ଘରକୁ କେତେବେଳେ ଯିବା? ଆଗକୁ କେତେବେଳେ ଯିବା? ହଁ, ଘରକୁ କେତେବେଳେ ଯିବା? ସିଆଡ଼େ ଯିବା, ଚାଲ ଭାଇ। ତମର କେତେ ଫୁଲ ଫୁଟୁଛି। ତମେ ପୂଜା କରୁଛ କି ସବୁ?
ହଁ, ପୂଜା ହଉଛି।
ହଁ, ଦେଖିଲି। ହଁ, ଭଲ ହେଇଛି ତ। ଘର ଭିତରେ ବାଟ ଖୋଲା ହବ ନା ସେପଟରେ ଯିବା ଆସିବା କରିବ? ଓହୋ, ଭଲ ଭଲ। ମୁଗ ତ ଏ ବର୍ଷ ହେଇନି ବିଲ। ଗୁଗୁ, ସକାଳୁ ଆସି କ'ଣ କରୁଥିଲୁ?
ବୁଲୁଥିଲି। ମୁଁ ଘଣ୍ଟାଟି ହେଲା ଧରି ଖାଉଛି ଇଏ।
କ'ଣ ଖାଉଛୁ? ପନିର ଖାଉଛୁ ନା କ'ଣ? ଟୁମନି ନିଦରେ ଶୋଇକି ସେତେବେଳଟାରୁ କେମିତି ଆ କ'ଣ ହା କ'ଣ?
ପାଡୁରା ଖାଲି ଆସିକି ଢୁ ଢୁ ପାଡୁ।
ରୂପାଲି, ରୂପାଲି, ତୁ କ'ଣ ଖାଇଛୁ ଆଜି?
ମୁଁ ଭାତ, ଡାଲି, ମିକ୍ସଚର, କ୍ଷୀରି, ଖଟା, କ୍ଷୀରି, ପୁରୀ।
ଦେଖିଲ, ଏଇ ଦେଖେ, ରୂପାଲି ମାଉସୀ କାନ୍ଦିଲାଣି। ତୁ ତା ସାଙ୍ଗେ ଲାଗୁଛୁ କାହିଁ? ତା ଇଏରେ କାହିଁ ଲାଗୁଛୁ?
ନିତିଦିନିଆ।
ଅତି ଗୋଟେ ବେକାରିଆ ପିଲାଟା ନା। ଚାଲ ଦେଖିବା ସେମାନେ ସବୁ କ'ଣ କରୁଛନ୍ତି, ସେମାନେ ଖାଉଛନ୍ତି। ଚାଲ ଦେଖିବା। ତୁ ଆଉ ଖାଇବୁନୁ? ଖାଇବୁନୁ? ଚାଲ ନାଟିଆ, ଆସ।
ଆସେ ଯିବ ତ ଆସୁନୁ।
ଏ ସେ କାନ୍ଦୁଛି ସାର୍।
ନାଇଁ, କିଛି ହବନି।